ଲକଡାଉନରେ ପ୍ରଭାବିତ ହୋଇ ଗ୍ରାହକ ସଂଖ୍ୟା ଶୂନ ହେଲାଣି। ହେଲେ କୂଳ ବେଉସା ଛାଡ଼ି ନାହାନ୍ତି ବାଉଁଶ କାରିଗରୀ। ଘରେ ପଡ଼ି ରହିଛି ହଜାର ହଜାର ଟଙ୍କାର ଘରକରଣା ଜିନିଷ। ଲକଡାଉନ ପାଇଁ ପୂର୍ବପରି ଗାଁ ଗାଁ ବୁଲି ବିକ୍ରି କରିବା ସ୍ୱପ୍ନ ହୋଇଯାଇଛି। ଦାରିଦ୍ର୍ୟ ସାଙ୍ଗକୁ ଦାଉ ସାଜିଛି କରୋନା କଟକଣା। ହାଟ ବଜାର ବନ୍ଦ, ଆଉ ତା ସାଙ୍ଗକୁ ପେଟ ପୋଷିବା ପାଇଁ ଯେଉଁ ଗୋଟିଏ ମାତ୍ର ବ୍ୟବସାୟ ଥିଲା ତାହା ବି ବନ୍ଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣା ସମିଆ ଗ୍ରାମ ପଞ୍ଚାୟତ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମରେ।
ବାଉଁଶ କାମ ଆମେ ଯେଉଁ କରୁଛୁ, ସେଇଥିରେ ଆମେ ଚଳୁ, ପରିବାର ପୋଷୁ, ସବୁ ଆମେ ସେଇଥିରେ ଆମର ଚାଲିଛି। ଆଉ ଲକଡାଉନ୍ ସକାଶେ ବହୁତ ହଇରାଣ ହେଉଛୁ, ବହୁତ ଅବସ୍ଥା ହେଉଛୁ, ମାନେ ହାଟକୁ ଯାଇପାରୁନୁ କି କେହି ବି ଆସୁନାହାନ୍ତି। ସରକାର ତ ନିୟମ ବାହାର କରିଦେଇଛନ୍ତି, ଲକଡାଉନରେ କୁଆଡ଼େ କେହି ଯିବେନି ବାହାରକୁ, ଆସୁନାହାନ୍ତି କି ନେଉନାହାନ୍ତି, ଆମେ ଚଳିବୁ କେମିତି?
ଗ୍ରାମର ବେହେରା ସାହିରେ ଅଧିକାଂଶ ଘର ବର୍ଷ ତମାମ ବାଉଁଶ କରଣା ଜିନିଷ ତିଆରି କରି ଏହାକୁ ବିକ୍ରି କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ରହିବା ପାଇଁ ନା ଅଛି ନିଜ ନାମରେ ଜାଗା, ନା ଅଛି ଚାଷ କରିବାକୁ ବିଲବାଡ଼ି। ସରକାରଙ୍କ ଦ୍ୱାରା ହସ୍ତଶିଳ୍ପୀର ମାନ୍ୟତା ପାଇବା ପରେ ସହରରେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ବ୍ୟବସାୟ କରୁଥିଲେ ସତ, ହେଲେ ପ୍ଲାଷ୍ଟିକ୍ ବ୍ୟବହାର ପରେ ବାଉଁଶ ଜିନିଷର ଚାହିଦା କମୁଥିବା ବେଳେ ଏପଟେ ଲକଡାଉନର ପ୍ରଭାବ ବୋଝ ଉପରେ ନଳିତା ବିଡ଼ା ସଦୃଶ।
ପ୍ଲାଷ୍ଟିକ୍ ଯେଉଁ ଜିନିଷ, ଚାଇନା ଜିନିଷ ଯେଉଁ ବାହାରିଲା, ସେ କୁଲା ନେଉନାହାନ୍ତି, ହାଣ୍ଡିଆ ଛଣା ସେ ସିରିବଲ ଯେଉଁ ବାହାରିଲା ସେଗୁଡ଼ା ସେ କହୁଛନ୍ତି ଆମର ଏଇଗୁଡ଼ା ନେଲେ ଆମର ବର୍ଷ ବର୍ଷ ଆମର ରହୁଛି, ଆମେ ଚଳିବୁ କେମିତି? ଆମର ତ ଏଇଗୁଡ଼ା ବୃତ୍ତ, ଆମେ ତ ଏଇଗୁଡ଼ା ତିଆରି କରୁଛୁ, ଆମେ ଚଳିବୁ କେମିତି?
ଦିନକୁ ଦିନ ହସ୍ତଶିଳ୍ପ ବୁଡ଼ିବାକୁ ବସିଛି। ଚାକିରିଆ ଲୋକେ ତ ନିଜ ଘରେ ବସି କାମ କରି ଦରମା ପାଇଯାଉଛନ୍ତି, ହେଲେ ଫସି ଯାଉଛନ୍ତି ଏହି ଗରିବ ଶ୍ରେଣୀର ଲୋକମାନେ।
ସଟ୍ଡାଉନ୍ ଲକଡାଉନରୁ ସାର୍ ଆମେ ଗାଁ ଗହଳି କି ହାଟ ବାଟ ଯାଇପାରୁନାହିଁ କି ଜିନିଷ ବିକ୍ରି ହେଇପାରୁନାହିଁ କି ଜିନିଷ ସେଲିଂ ନାହିଁ। କିଏ କେମିତି ଅବଶ୍ୟ ସାର୍ ଗୋଟେ ଦୁଇଟା ଆସିକି ନେଉଛନ୍ତି କାମ, କିନ୍ତୁ ଏଥିରେ ଆଜ୍ଞା ଆମେ ଛୁଆ ପରିବାର ପୋଷି ପାରୁନାହିଁ। ଆପଣ ଟିକେ ସରକାର ତରଫରୁ କୌଣସି ସହାୟତା ହେଲେ ଆମ ଛୁଆ ପିଲା ଅବଶ୍ୟ ପୋଷଣ ହୁଅନ୍ତା।
ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ଶିଳ୍ପୀମାନଙ୍କୁ ପ୍ରୋତ୍ସାହନ ଦେବା ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।